ଏଛେନ୍ ତଲକ୍ ଯଦର ବି ଆପଣମାନେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତ ମୋର୍ କଥା ଶୁଣୁନ୍। ଲାଲ ଅକ୍ଷର ଥି ଯେନ୍ ଲିଖା ହେଇଛେ ସବସ୍କ୍ରାଇବ୍, ସେଟାକେ ଚିପୁନ୍। ସେଟାକେ ଚିପି ସାରିଲା ପରେ ଯେ ଘଣ୍ଟି ଚିହ୍ନା ହେବା, ଘଣ୍ଟି ଚିହ୍ନାକେ ଚିପୁନ୍। କାଏଁଥିରେ ଲାଗିର୍ ବଏଲେ ଆମେ ଯେନ୍ ଭିଡ଼ିଓ ମାନେ ଛାଡ଼ମୁ ଇ ଚ୍ୟାନେଲ୍ରେ, ଆମେ ଯେନ୍ ଭିଡ଼ିଓ ମାନେ ଛାଡ଼ମୁ ଇ ଚ୍ୟାନେଲ୍ରେ, ପହଲା କରି ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ଆସୁନ୍, ଫେର୍ ଥରେ ଫେର୍ ଗୋଟେ ଟପିକ୍କେ ନେଇକରି ଆଏଜ୍ ମୁଇଁ ଗୌରୀଶଙ୍କର ପଞ୍ଚଭାୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ କହଁର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବଡ଼ା ଗହ ଗହ ଲାଗୁଛେ, ଯେନ୍ ଗହ ଗହ କି ଆଏଜ୍ ଇ ଗାଁ, ଇ ସରଗୁଲ ଗାଁନେ ପହଲା ଥର ଲାଗି ମାନ୍ୟତା କବି ହଳଧର ନାଗ ପାହା ପକେଇଛନ୍। ଆଖେ ପାଖେ ସବୁ ଗାଁର ମଚାନ୍ଥି ଆସିକରି କିଛିଟା ଦୁଇ ପଦ କହିସାରିଥିଲି ନା। ଆଏଜ୍ ପହଲା କରି ସରଗୁଲ ଗାଁନେ, ସରଗୁଲ ମ୍ୟାଟ୍ନେ, ସରଗୁଲର ମଚାନ୍ନେ ତାଙ୍କର୍ ଭାଷଣ ଶୁଣମା କବି ହଳଧର ନାଗ। ତ ଆସୁନ୍, ଭାଷାର ବାବଦ ଥି, ତାଙ୍କର୍ ବାବଦ ଥି, ଆମର୍ ଭାଷା କେତେ ପୁରାନା ଏ, କେତେ ପୁରଖା ଦିନୁ ଅଛି, ଭାଷାର ବାବଦ ଥି ଜାନ୍ମା, ତାଙ୍କର୍ ବାବଦ ଥି ଜାନ୍ମା ଆମର୍ ପରଭା କବି ହଳଧର ନାଗ। ତ ଆସୁନ୍, ତାଙ୍କର୍ କଥା ଶୁଣମା।
ମାନେ ସମସ୍ତେ ମୁଡ ଲୁହାବାର କଥା ଏଠାନେ, ଆଉ ତାଙ୍କୁ ସେ କାଳଜୟୀ ହେଇକିରି ରହୁନ୍ ବୋଲିକିରି ଆମେ କାମନା କରବାର ଚାହିଁ। କାଥିଲେ କି ସେମାନେ ଇତିହାସ ଗୋଟେ ଆଜ୍ଞା ମରିଗଲେ ନ କେବ ହେଲେ ଇହାଦେ ବି ସୋର କରୁଛନ୍ ଇତିହାସ ଅର୍ଥେ। ଆଜି ଯେନ୍ କୋଶଲ ବୋଲିକିରି ଗୋଟେ ସ୍ଲୋଗାନ ଉଠଉଥିଲି ମୁଇଁ, କୋଶଲ ବୋଲବାର ସ୍ଲୋଗାନଟା ଆଜିର ସ୍ଲୋଗାନ ନୁହେଁ। ଆଜ ଯେନ୍ ବାଲଗୋପାଲ ମିଶ୍ର, ବୈଦ୍ୟନାଥ ମିଶ୍ର, ପ୍ରମୋଦ ମିଶ୍ର କି ଅମୂଲ୍ୟପତି ସୁନୀଲ ପୁରୋହିତ ଇମାନେ ଯେନ୍ ରଡୁଛନ୍, ଇ ତାକର ରଡ଼ାନ ନୁହେଁ। କୋଶଲ ବୋଲବାର ସ୍ଲୋଗାନଟା ଯୁଗ ଯୁଗ ଧରିକରି ଥିଲା। କୋଶଲ ବୋଲବାର ସ୍ଲୋଗାନଟା ଯୁଗ ଯୁଗ ଧରିକରି ଥିଲା। ତ୍ରେତୟା ଯୁଗେ ଥିଲା କୋଶଲ, ଯେନ୍ଟା କି ଭାନୁମତ ରାଜାର ଦେଶ ଥିଲା। ଭାନୁମତ ରାଜାର ଦେଶ ଥିଲା। ଇ ରାଜ ହଉଛେ କୌଶଲ୍ୟାର ମା ଘର আর ରାମ ମହାପ୍ରଭୁର ମାମୁ ଘର। ଇ ସରଗୁଲ ବି ଇଟା ରାମ ମହାପ୍ରଭୁର ମାମୁ ଘର। ରାମ ମହାପ୍ରଭୁ ହଉଛନ୍ ଆମର ଭଞ୍ଜା। ରାମ ମହାପ୍ରଭୁ ଆମର ଭଞ୍ଜା। ସେଥିର୍ଲାଗି ଆମର ରାଜ୍ୟ କାଣା କରସୁଁ, ଭଞ୍ଜା ମାନକେ ଜୁହାର କରସୁଁ, ପାହା ଧୋଇ କରି ପାଏନ୍ ପିଇସୁଁ। କାଁ ଲାଗି ମୁଇଁ ସାରା ଭାରତ ବୁଲୁଛେ, ଭାରତ ବାହାରେ ବିଦେଶ ବି ଯାଉଛେ, କେନ୍ସି ରାଜ୍ୟ ଇଟା ନି କର, ଭଞ୍ଜା ମାନକେ ଥପଡ଼େଇ ନେସନ୍ ବି, ହେଲେ ଆମେ ନାଇଁ କରୁ। ଭଞ୍ଜାକେ ଜୁହାର କରସୁଁ, ପାହା ଧୋଇ କରି ପାଏନ୍ ପିଇସୁଁ। କାଁଥି ଲାଗି ନାଇଁ, ରାମ ମହାପ୍ରଭୁ ଆମର ଭଞ୍ଜା। ଭଞ୍ଜାକେ ରାମ ମହାପ୍ରଭୁ ବୋଲି ଭାବି ନେସୁଁ, ରାମ ମହାପ୍ରଭୁର ମାନ୍ୟତା ଦେସୁଁ ଆର୍ ଭଞ୍ଜାକେ ଜୁହାର କରସୁଁ, ପାହା ଧୋଇ କରି ପାଏନ୍ ପିଇସୁଁ। ଦ୍ୱାପର ଯୁଗେ ଥିଲା କୋଶଲ, ଯେନ୍ଟା କି ଦଶମ ଖଣ୍ଡ ଭାଗବତରେ ଅଛି ଯେ କୃଷ୍ଣ ମହାପ୍ରଭୁ ଶାସ୍ତ୍ର ସତ୍ୟଭାମାଙ୍କର ମା ଘର। ସତ୍ୟଭାମା ହଉଛନ୍ ଆମର ଝି, ସତ୍ୟଭାମା ଆମର ଝି। ଅଲଗା ଗୁଟେ ଟୁକେଲକେ ବିହା ହେଇଥିଲେ କୃଷ୍ଣ ମହାପ୍ରଭୁ ସତ୍ୟଭାମାକେ, ଆମର ଝିକେ। ଆର୍ ବାକି ଯେତ୍କି ମାହେଜି ରଖିଥିଲେ ସବୁ ଉଧଲିଆ ପଇସା ମୁଡ଼ି ଆଣଲାଟା, ଲଗେଇ ଆଣଲା। ବାକି ଗୁଟେ ଟୁକେଲକେ ବିହା ହେଇଥିଲେ ଆମର ଝିକେ। ତ ଆଜିର ମାଇଟ୍ ନୁହେସେ କି ଆଜିର ଭାଷା ନୁହେସେ, ଆଜିର କଳା ନୁହେସେ, ଆଜିର ସଂସ୍କୃତି ନୁହେସେ, ଆଜିର ପରମ୍ପରା ନୁହେସେ। ଏଟା 10,000 ବର୍ଷର আগর ସଂସ୍କୃତି, ଭାଷା, ସାହିତ୍ୟ ଥିଲା। ଇହାଦେ ତାହାକେ ହୁସିଆର କରିକି ତଲ ପକେଇ ଦିଆ ହେଇଛି। ତଲ ପକେଇ ଦିଆ ହେଇଛି କେନ୍ତା କରି ନାଇଁ, ଆମର ଯେନ୍ କୋଶଲ ରାଜ୍ୟଟା ଥିଲା ଯୁଗ ଯୁଗ ଧରିକରି, ଯେତେବେଳକେ ସ୍ୱାଧୀନ ଦେଶେ ଉତ୍କଳ, କଳିଙ୍ଗ ଆର୍ କୋଶଲକେ ନେଇକରି ଓଡ଼ିଶା ରାଜ୍ୟ ଗଠନ କଲେ, ଉତ୍କଳ କଳିଙ୍ଗକେ ଗୁଟା ଗୁଟା ରଖିଲେ ଆର୍ କୋଶଲକେ ଦୁଇ ଖଣ୍ଡ କରିନେଲେ। ଖଣେ ହେଲା ଛତିଶଗଡ଼ ଆର୍ ଖଣେ ହେଲା ପଶ୍ଚିମ ଓଡ଼ିଶା। ସେମାନେ ଛତିଶଗଡ଼ିଆ ଚଲିଲେ, ହିନ୍ଦୀ ତି ମଧ୍ୟପ୍ରଦେଶ ତି ମିଶିଗଲେ, ଆମେ ଓଡ଼ିଶା ତି ମିଶିଗଲୁ ଆର୍ ଓଡ଼ିଆ ପଡ଼ିଲୁ।
ଢୁଲୁ ପଡ଼ିଗଲା। ଇହାଦେ ସେ ଭାଷାକେ ଉଠାବାର ଲାଗି ପଡୁଛି, ମହାକାୟ ହଉଛି। ଆମର ଭାଷା ଲିପି ବି ଥିଲା, ଆମର ଭାଷାର ଲିପି ଥିଲା। ଆମେ ଓଡ଼ିଆ ଲିପି ଥାଇ ବେଲକେ କାଇଁ ଲିପି ଲେଖୁଥିଲୁ, ସେଟା ବି ଥିଲା। ଆପଣମାନେ ଦେଖିବେ, ଆଜିକି 1200 ବର୍ଷ ହେଲା ନୃସିଂହନାଥ ମନ୍ଦିର। ଭାରତରେ କେନ୍ସିଠାରେ ମନ୍ଦିର ନେଇ ଥାଇ, କାମାକ୍ଷା ମନ୍ଦିର ଥିଲା ଗୁଆହାଟୀ, ଆସାମର ଗୁଆହାଟୀ। ମୁଇଁ ଯାଇଥିଲି ଏସୁ ଖରା ମାସେ। ଗୁଆହାଟୀରେ କାମାକ୍ଷା ମନ୍ଦିର ଆଉ ନୃସିଂହନାଥ ମନ୍ଦିର ଗୋଟେ ବର୍ଷ ତିଆରି ହେଇଛି। କୋଣାର୍କ, ପୁରୀ, ଭୁବନେଶ୍ୱର, ଲିଙ୍ଗରାଜ କେନ୍ସିଟା ନେଇ ଥାଇ, ଆଗରୁ ହେଇছে ନୃସିଂହନାଥ ମନ୍ଦିର। ନୃସିଂହନାଥ ମନ୍ଦିରରେ ପଚାରେ ଆପଣମାନେ ଦେଖିବେ, ପ୍ରାଚୀନ ଶିଳାଲିପି ଲେଖା ହେଇଛି। କୋଶଲ ଭାଷା ବ୍ରାହ୍ମୀ ଲିପି ଆମର କଟା ପାଟିଆ ଯେନ୍ଟା ତମା ଫଟା ରହୁଥିଲା, ବ୍ରାହ୍ମୀ ଲିପିରେ ଲେଖା ଯାଉଥିଲା। ଆମେ ପଛେ ଓଡ଼ିଆ ଥି ମିଶି ଗଲୁ ଆର୍ ସେମାନେ ହିନ୍ଦୀ ଥି ମିଶି ଗଲେ, ଆମର ନିଜର ଭାଷାଟା ତଲ ପଡ଼ିଯାଇଛେ, ଢୁଲୁ ପଡ଼ିଯାଇଛି। ହେଲେ ଆମର ଭାଷା ବହୁତ ପ୍ରାଚୀନ। କେତନି କେତେ ପ୍ରାଚୀନ। ଏବେ ତ ମୁଇଁ ଯାଇଥିଲି ପଶ୍ଚିମବଙ୍ଗକେ, ଭାରତର ବଡ଼ ୟୁନିଭର୍ସିଟି ଯେନ୍ଟା ଶାନ୍ତିନିକେତନ ପଶ୍ଚିମବଙ୍ଗ, ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର ସମ୍ମାନ ଦିଆ ହେଲା। ପରେ ନେଇଗଲେ କଲକାତା ସିଟି ଭିତରକେ, ସେନ ସ୍ୱାମୀ ବିବେକାନନ୍ଦ ସମ୍ମାନ ଦିଆ ହେଲା। ଶାନ୍ତିନିକେତନରେ ଇହାଦେ ସତ୍ କାଜେ ବେଲେ ତିଷ୍ଠିତି, ସତ୍ଟା ଫୁଟି କରି ବାହାରସି। ଯେତେବେଳେ ହେଲେ ସତ୍ ଫୁଟି କରି ବାହାରବା, ଲୁକି କରି କେବେ ନେଇ ରହେ। ଶାନ୍ତିନିକେତନରେ ଭାଇସ୍ ଚାନ୍ସେଲର ଯେ ଥିଲେ ବୁଢ଼ୀ ଗୁଟେ, ସେ ବୁଢ଼ୀ ଇହାଦେ ଲୋରଥର ହେଇଗଲେ ନା, ଚାଲି ବି ନାଇଁ ପାରବା। ତାକୁ ଧରଲେ ଡେନା ଧରିକରି ଉଠାଲେ ନି ଉଠି ପାରୁଛ। ତାଙ୍କର ଚାର୍ଜରେ ଯିଏ ଅଛନ୍ ଆମର ବଲାଙ୍ଗୀରର ଜଣେ, ତାଙ୍କର ନାଁ କୈଳାସ ପଟ୍ଟନାୟକ। ସେ ଯେତେବେଳେ ଚାର୍ଜରେ ହେଲେ, ବଲାଙ୍ଗୀରର ଲୋକ ଯେତିକି PhD Odia ବିଭାଗରେ ରଖାଯାଇଛେ, ସବୁ ଆମର ସଂସ୍କୃତିକେ ରଖାଯାଇଛେ। କର୍ମା କରମସାନୀକେ ରଖାଯାଇଛେ PhD। କରମସାନୀ ଯେ ପୁରା PhD କରି ସାର ପାରବା, କରମସାନୀକେ ପୁରା ଲେଖି ଦେଇ ପାରବା, ସେ ଡକ୍ଟରେଟ ପାଇବା ଆର୍ କେନ୍ ୟୁନିଭର୍ସିଟିର ପ୍ରଫେସର ହେଇପାରବା। ଆଜ କରମସାନୀ ଆମର କବି ଯେନ୍ ତ୍ରିଲୋଚନ ବରିହା ଛପେଇଛନ୍, ହଜାର ହଜାର ଇହାଦେ ଛପାବାକେ ପଡବା। କାହିଁକି ଲାଗି ଶାନ୍ତିନିକେତନରେ PhD ରଖାଗଲା। ସେ ବହି ନିଶ୍ଚୟ ପଢବେ, ତେବେ PhD କରିପାରବେ। PhD ରଖା ହେଇଛେ ଗଣା ବଜା। ଗଣା ବଜାକେ ଯେ ଲେଖି ପାରବା, କେତେଟା ବଜା ବାଜସି ଆର୍ କାଁ କାଁ ସ୍ୱର ବାଜସି, ଯେ ଯଦି ଲେଖି ପାରବା ସେ PhD ପାଇବା। PhD ରଖା ହେଇଛେ ଡଣ୍ଡକେ। ଡଣ୍ଡ ବୋଇଲେ ବାଣୀ ବୋତଲ ଡଣ୍ଡ ରହିছে। ଡଣ୍ଡଟା 16 ସୁଆଙ୍ଗ ଡଣ୍ଡ, ଡଣ୍ଡଟା 16 ସୁଆଙ୍ଗ ଡଣ୍ଡ। ଡଣ୍ଡ ବାଣୀ ବୋତଲଟା ଡଣ୍ଡ ରହିছে। ଡଣ୍ଡ ଯେନ୍ଟା ଛତର ବୈରଗ ଧରିକିରି ଆଉଥିଲେ ଆଗ, ପାଇନ ଡଣ୍ଡ, ଧୁଏଲ ଡଣ୍ଡ, ଅଗ୍ନି ଡଣ୍ଡ, ପରଭା, ଭୁର୍ସୁବ, ଈଶ୍ୱର ପାର୍ବତୀ, କାର୍ତ୍ତିକ, ଗଣେଶ୍ୱର, ବାଇଧନ, ବୀଣା କାଲିଆ, ପଥର ସୌରା ସୌରେନ, ଯୁଗୀ ଯୁଗେନ, ଦିଅର ଭଉ, ଏନ୍ତା 16ଟା ସୁଆଙ୍ଗ ବାହାରିଥିଲେ। ସେ 16 ସୁଆଙ୍ଗକେ ଯେ ଉପସ୍ଥାପନା କରିପାରବା ସେ PhD ପାଇବା, ଡକ୍ଟରେଟ ପାଇବା। ଆଜି ଆମର ଭାଷାର ଆମର ସଂସ୍କୃତି ଆଜି ବିଶ୍ୱ ଦରବାରରେ ପହଞ୍ଚି ଗଲାନ। ମୋର ଲେଖା ଗୁଡାକ 5ଟା ଭାଷାରେ ଅନୁବାଦ ହେଇସାରିଲା, ଟ୍ରାନ୍ସଲେସନ ହେଇସାରିଲା। ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ ଆର୍ ନେପାଳୀ। ତେଲୁଗୁରେ କି ନେପାଳୀରେ ଯେନ୍ଟା ଅନୁବାଦ ହେଇଛେ, ହାର୍ଭାର୍ଡ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚଲୁଛି। ଆଉ ଆପଣମାନେ ଗୁଗୁଲରେ ଜାକି ଦେଖୁନ୍, ଗୁଗୁଲରେ Amazon.in book Haladhar Nag ବୋଲେ ବାହାରି ଆଇବା ଇଂଲିଶ। ଆଜି କାହିଁକି ସେଟା ପୃଥିବୀର ସାହିତ୍ୟ ଭଣ୍ଡାର ଆମାଜନ ଥାକେ ପହଞ୍ଚି ଗଲାନ ଇଂଲିଶ ଟ୍ରାନ୍ସଲେସନ, ପୃଥିବୀର ସାହିତ୍ୟ ଭଣ୍ଡାର। ମୁଇଁ କେନ୍ତା କରି ଯାଉଛେ, ଦେଶ ବିଦେଶକେ ଯାଉଛେ, କିଏ ସମ୍ବଲପୁରୀ କହୁଛେ, କିଏ ବୁଝୁଛେ ନାଇଁ ବୋଲବେ। ମୁଇଁ ଯେନ ଠିଆ ହେସି, ବମ୍ବେ କେ ତିନି ଥର ଗଲିନ, ତିନି ଥର ଖଞ୍ଜା ହେସି ପଛାଡ଼େ ଗୋଟେ ପର୍ଦାତେ। ମୁଇଁ ସମ୍ବଲପୁରୀ କବିତା ଯେତେବେଳେ ପଢବି, ସେ ଆମେ ଇଂଲିଶ ଟ୍ରାନ୍ସଲେସନ ସେ ପର୍ଦାତି ବାହାରି ଯିବା ଆର୍ କମ୍ପ୍ୟୁଟର କହିନେବା ସେ କାଣା କହିଲା। ସେଥିଲାଗି ଆଉ ବୁଝବାର ଆର ଅସୁବିଧା କିଛି ନାଇଁ ହେବାଟା। ଲୋକେ କହୁଥିଲେ ଇ ଭାଷା ଗୋଟେ ଭେସଡ଼ିଆ ଭାଷା, ଇଟା ଡାଲଖାଇ ରସରକେଲିର ଭାଷା ଏ, ଇଟା ରଙ୍ଗବତୀ ଲବଙ୍ଗ ଲତାର ଭାଷା ଏ, ଇ ଭାଷାର ଇଜ୍ଜତ ନାଇଁ ନ, ଇଟା ହଲିଆ ଗୀତର ଭାଷା ଏ। ଇ ଧାରଣା ଲୋକମାନଙ୍କର ଥିଲା। ଆମର ଲୋକମାନେ ବି କହୁଥିଲେ ଇଟା ଗୋଟେ ଭେସିରିଆ ଭାଷା ଏ। ମୁଇଁ 90 ସାଲୁ କବିତା ଲେଖୁଛେ, 90 ସାଲୁ କବିତା ଲେଖୁଛେ। ଆମର କବି ନାରାୟଣ ପଞ୍ଚ ଭାଇଆ ଜାଣିଛନ୍ ସବୁ, ତ୍ରିଲୋଚନ ବରିହା ଜାଣିଛନ୍ ସବୁ, ସେ ଜଣେ କବିଆ। ତ 90 ସାଲୁ କବିତା ଲେଖୁଛେ। ଆଗ ଫଟଫଟି ପଛାଡ଼େ ଯାଉଥିଲି, ସାଇକେଲ ଥି ଚଢି କରି ଯାଉଥିଲି, ଚାଲି ଚାଲି ଡଙ୍ଗର ଡେଗି କରି ଛତିଶଗଡ଼କେ ଯାଉଥିଲି, ଆର୍ ଗାଁ ଗାଁ କବିତା ଶୁଣଉଥିଲି ସମ୍ବଲପୁରୀ। କାର ପିଲାନ ପଟି ଗୁଟେ ଆର୍ ଭାତ ଗୁଟେ ଦେଲେ ରାତ ରାତ କବିତା ଶୁଣଉଥିଲି, ରାମାୟଣ, ମହାଭାରତ, ହରିବଂଶ, ଭାଗବତ। ଯେତେବେଳକେ ଲୋକେ ବୁଝଲେ, ଧୀରେ ଧୀରେ କରି ସତଟା କେବେ ଲୁକି ନାଇଁ ରହେ, ଧୀରେ ଧୀରେ କରି ଯେତେବେଳେ ଚାପି ଗଲା ସବୁ, କାହିଁ ବିଶ୍ୱ ଦରବାର ତକ ପହଞ୍ଚି ଗଲା। ଆପଣମାନଙ୍କୁ ଅଜାଣବାର କିଛି ନାଇଁ ନ ଯେ 2014 ସାଲେ ସମ୍ବଲପୁରୀ ଭାଷାକେ ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ସମ୍ମାନ ନି ଦିଏ, କିନ୍ତୁ 2014 ସାଲେ ଓଡ଼ିଶା ସାହିତ୍ୟ ଏକାଡେମୀ ବାଧ୍ୟ ହେଲା ସମ୍ମାନ ଦେବାର ଲାଗି, ଆର୍ ବାଧ୍ୟ ହେ ଦେଇଛି। ତାରପରେ ଆପଣମାନେ ଜାଣିଛ ଯେ ମାନ୍ୟବର କେନ୍ଦ୍ର ସରକାର ଦେଲେ 2016 ସାଲେ ପଦ୍ମଶ୍ରୀ ସମ୍ମାନ, ଯେନ୍ଟା କି ଯେନ୍ ଭାଷାର ଇଜ୍ଜତ ନେଇ ନ ବୋଲୁଥିଲେ ତାହାକେ କେନ୍ଦ୍ର ସରକାର ଦଉଛନ୍ ପଦ୍ମଶ୍ରୀ ସମ୍ମାନ। ମୁଇଁ ଥିଲି ପଞ୍ଚାୟତ କଲେଜ ବରଗଡ଼ ଠାନେ, ସେଦିନ ସବୁ ଅନୁଷ୍ଠାନ ମାନେ ସମ୍ମାନିତ କରୁଥିଲେ। ସେଠାନେ ମୁଇଁ ଜାଣିଲି ଯେ ଭାରତର ସବୁ ଚ୍ୟାନେଲ ମାନଙ୍କୁ ମୋର ଫଟୋ ଛାଡ଼ିଦେଲା, ଟିଭି ଚ୍ୟାନେଲ ମାନଙ୍କୁ ସବୁଥି ଛାଡ଼ିଦେଲା ମୋର ଫଟୋ ଯେ ହଳଧର ନାଗକେ ପଦ୍ମଶ୍ରୀ ସମ୍ମାନ ଦିଆଯିବା। ମୋର ନିକେ ଚିଠି ପତ୍ର ଆଇଲା ହୋ, ଇଂରାଜୀ ଚିଠି ପତ୍ର। ମୁଇଁ ତ ପାଠ ନାଇଁ ପଢି, 3 କ୍ଲାସ ପଢୁଥିଲି ଆର୍ ଛାଡ଼ି ନେଇଛେ। ପଢେଇ ବଇଲି ସେ ଚିଠିକେ, ଆର୍ ମୋର ସାଙ୍ଗେ ଗଲେ ଜଣେ ଇଞ୍ଜିନିୟର ଆଉ ଜଣେ ଅଧ୍ୟାପକ, ଇ ଦହେତା କଲେଜର ଅଧ୍ୟାପକ। ଆମକେ ଉଡ଼ାଜାହାଜ ଟିକେଟ ହେଇଥିଲା ରାୟପୁର ଠାନୁ ଦିଲ୍ଲୀକେ। ମଟର ଧରିକରି ଗଲୁ ରାୟପୁରକେ, ରାୟପୁର ଠାନୁ ଦିଲ୍ଲୀକେ ଉଡ଼ାଜାହାଜ ଯିମୁ। ମୋର ବୁଆର ଦିନେ କେବେ ଉଡ଼ାଜାହାଜ ନାଇଁ ବହିଥି, ପହିଲା ହେଇକରି ଉଡ଼ାଜାହାଜ ବହିଥି। ଯେତେବେଳକେ ଫ୍ଲାଇଟ୍ ସେ ଏରୋପ୍ଲେନ ଉଠଲା ଉପରକେ, ମୋର କଲଜା ଚଢିଗଲା ବାଗି ଲାଗଲା। ତାରପରେ ଆମେ ଦିଲ୍ଲୀକେ ଗଲୁ। ଦିଲ୍ଲୀ ନେ ଆମକେ ରଖା ହେଲା, ଦିଲ୍ଲୀର ବଡ ହୋଟେଲ ଯେନ୍ଟା ଅଶୋକା ହୋଟେଲ, ସେଠାନେ ଆମକେ ରଖାଗଲା। ଆମେ ରହିଲୁ ସେଠାନେ। ସେଠାନକେ ପହଞ୍ଚିଲେ ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର, ଯାହାର ହାତେ କି ଭାରତର ସବୁ ହିରୋ ହିରୋଇନ ଅଛନ୍, ସେ ମହାଶୟ ଆଇଲେ ହେଲିକପ୍ଟର ଧରିକିରି ବମ୍ବେରୁ ଦିଲ୍ଲୀକେ ଆଇଲେ। ସେ କ୍ୟାମେରା ଫ୍ୟାମେରା ଧରିକିରି ଏଇଛନ୍, ଆର୍ ମୋର ସାଙ୍ଗେ 25 କି 30ଟା ଫଟୋ ହେଇଛନ୍ ଖାଲି। କେତେବେଳେ କୁଲେ ଶୁଇ କରି, କେତେବେଳେ ଉହା କରି ଧରିଛନ୍, ଆର୍ କେତେବେଳେ କେନ୍ତା କରି କାଁ କରିବେ ସେ ଫଟୋ ଗୁରାକ ଯେ କିଏ ଜାନେ, ଫଟୋ ଗୁର୍ଦୁ ହେଇଛନ୍। ଆର୍ ସେ ମହାଶୟ ଗଲେ। 28 ତାରିଖ ଦିନ ଡକରା ହେଲା ଆମକୁ ମାନ୍ୟବର ରାଷ୍ଟ୍ରପତି ଭବନ। ଆମେ ଗଲୁ 3 ଜଣ ରାଷ୍ଟ୍ରପତି ଭବନକେ। ଆମକୁ ସ୍ପେଶାଲ ଗାଡ଼ି ଗୋଟେ ଗୋଟେ ଦିଆ ହେଇଥିଲା ସବୁ ଏୱାଡ଼ି ମାନଙ୍କୁ। ସେନକେ ଗଲୁ ବେଲକେ ଭାରତରୁ ସବୁ ହେଇକିରି 112ଟା ଏୱାଡ଼ି ଅଛୁ, 112 ଜଣ ଅଛୁ ଏୱାଡ଼ି। ଓଡ଼ିଶାରୁ ଜଣେ ମାତ୍ର ମୁଇଁ ଏକେ ଜଣେ ପାଇଛେ ଓଡ଼ିଶା, ଆଉ କିଏ ନାଇଁ ପାଇ। ମୁଇଁ ଦେଖୁଥାଏ ଯେ 3 ଲାଇନ କରି ବସା ହେଇଛି, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, 3 ଲାଇନ କରି ବସା ହେଇଛି। ମୁଇଁ ନିଘା କରୁଥାଏ ଯେ ସେ ଏୱାଡ଼ି ମାନଙ୍କର ଭିତରେ ବଡ଼ ଭାଗି ଫିଲ୍ମର ଆକ୍ଟର ଆକ୍ଟ୍ରେସ ମାନେ ଅଛନ୍, ଯେନ୍ଟା କି ସଲମାନ ଖାନ, ଶାହରୁଖ ଖାନ, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା, আর ସେ ଲାଡୁ ମୁଡ଼ିଆଟା କାହିଁକି ହେ ଲାଡୁ ନା କି ଅନୁପମ ଖେର। ହେ ଲାଡୁ ତ ମୋର ସାଙ୍ଗେ 10 କି 12ଟା ଫଟୋ ହେଇଛେ ଲାଡୁ ମୁଡ଼ିଆ। ତାରପରେ ମହାମହିମ ମାନ୍ୟବର ରାଷ୍ଟ୍ରପତି ଆସିଲେ ପ୍ରଣବ ମୁଖାର୍ଜୀ। ତାଙ୍କର ଆଗଲି ପଛଲି ପଛତ୍ତା ପଛତ୍ତା ପିଲାମାନେ ବନ୍ଧୁକଧାରୀ ମାନେ ଦେହରକ୍ଷୀ ମାନେ ଅଛନ୍। ମାନ୍ୟବର ରାଷ୍ଟ୍ରପତି ଆସିଲେ ଆର୍ ନିଜର ଜାଗାନ ଠିଆ ହେଲେ। ଆମକୁ ଏୱାଡ଼ି ମାନଙ୍କୁ ଗୋଟେ ଗୋଟେ କରି ଡକରା ହେଲା। ପହିଲା ତ ଶିଳ୍ପପତି ଅମ୍ବାନୀକୁ ଡକରା ହେଲା, ଭାରତର ବଡ ଧନୀ ଯିଏ।
ଧୀରୁଭାଇ ଅମ୍ବାନୀ, ତାକୁ ଡକା ହେଲା। ତେଣୁ ଗାହାକ ଉଦିତ ନାରାୟଣକେ ଡାକଲେ, ତେଣୁ ବାବା ରବିଶଙ୍କରକେ ଡାକଲେ, ଏନ୍ତା ଗୁଟେ ଗୁଟେ କରି ସମସ୍ତଙ୍କୁ ଡାକୁଥାନ୍।
ହଁ, ମଝି ଟିକେ କହ ତ। ହଁ, ମଝିଟା କି ମଝି।
ମୋର ପାଲି ଯେତେବେଳକେ ପଡଲା, ଓଡ଼ିଶା କେ କବି ହଳଧର ନାଗ ଆଇଏ। ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗରେ ହାତ ଯୋଡ଼ି କରି ଠିଆ ହେଲି। ମାନ୍ୟବର ରାଷ୍ଟ୍ରପତି ମତେ ତଲୁ ଉପରକେ ଦେଖୁଥାନ୍, ଏଟା କେନ୍ତା ଜନ୍ତୁ ଯେ ଆଇଲା ନ। କାଁ ଯେ ବୋଇଲେ ମୋର ବାଗିର କେହେ ନୁହେଁ ସେ, ସାରା ଭାରତରୁ ବାହାରି ହଉଛେ, ସବେ କୋଟ ବୁଟ ସୁଟରେ ଅଛନ୍, ମୋର ବାଗିର ଖୁଡ଼ଖୁଡ଼ିଆଟା କିହେ ନୁହେଁ। ତାପରେ ସେମାନେ ସମ୍ଭ୍ରାନ୍ତ ଲୋକମାନେ, ଫିଲ୍ମ ତାରକା ମାନେ, IAS OAS ପାଇଲାଟା ମାନେ, ମୋର ବାଗି 2-3 କ୍ଲାସ ପଢା କିହେ ନୁହେଁ। ମାନ୍ୟବର ରାଷ୍ଟ୍ରପତିଙ୍କୁ ସେଟା ଚକିତ କରିଦଉଥାଏ କି ଇଏ କେନ୍ତା ପଦ୍ମଶ୍ରୀ ପାଏ। ତାପରେ ଯେତେବେଳେ ସୁନାର ମେଡାଲ ମାନେ ଉଲାଲି, ମାନ୍ୟବର ରାଷ୍ଟ୍ରପତି ମାନପତ୍ର ପ୍ରଦାନ କଲେ, ମତେ ନେଇଗଲେ ଗୋଟେ ଜାଗା ଜଳଖିଆ ଖାଇବା। ମୁଇଁ ସେନ ଜଳଖିଆ ଖାଇଲି ଆର୍ ଚାହା କପେ ଦେଇଛନ୍, ଏଡ଼େ ଲଙ୍ଗ କପ୍ ସେ ଗୋରୁ ବାଗିର କପ୍ ଟାକି ଚାହା ଦେଇଛନ୍। ସେ କପ୍ କେ ଧରିଛେ ନିଏ ପିଇବା, ଆର୍ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଆଡୁ ଆଇଲେ, କହିଲେ ହଳଧର ବାବୁ, ହଳଧର ବାବୁ। କାଣା ଆଜ୍ଞା? କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଛନ୍, ଆପଣ ସାଙ୍ଗେ ଭେଟବେ। ଆର୍ ଫର କଲା ପଲେଇ ଗଲେ କେନାଲ। ମୁଇଁ ସେ ଚାହା କପ୍ କେ ପଛାଡ଼େ ଥୁଇ ନେଲି ଆର୍ ଠିଆ ହେଲି। ସତ୍ୟ ସହ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ, ହେତ୍କି ଦୂର ହେଲେ ଯେ ହାତ ପେସରେଇ ଦେଲେ, କହିଲେ हम उड़ीसा के स्वाभिमान बढ़ा दिया है। ବୋଇଲେ ସେତ୍କି ଦୂର ହେଲେ ମୋର ସାଙ୍ଗେ ହାତ ମିଲା। ବଢ଼େଟେ କଥା, 112ଟା ଏୱାର୍ଡ ଅଛୁ ସାରା ଭାରତରୁ, କାହାରି ପଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଁ ଆସି। ମୁଇଁ ଗୋଟେ ଓଡ଼ିଶାର, ଓଡ଼ିଶା ବୋଲେ ଚକନି ଏଠି ଥିଲା ଆଜ୍ଞା। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ କେ ଦେଖିଲେ ଓଡ଼ିଶା ଚକନି ଏଠି ଥିଲା ଆଜ୍ଞା। ସେ ଓଡ଼ିଶାର ଭାଗେକର ଅପନ୍ତରା ଭାଷା ସମ୍ବଲପୁରୀ ଭାଷାର କବି। ଏତ୍କି ଲୋକର ପଛେ ନେଇ ଯାଇକରି ମୋର ପଛେ ଲମ୍ବି ଆସିକରି ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ସାଙ୍ଗେ ଆସିକରି ହାତ ମିଲାବାରଟା, ମତେ ପୁଟଲେଇକରି ଧରବାରଟା ବଢ଼େତେ କଥା। ଏଣୁ ମୁଇଁ କହିବାର ଲାଗି ଯାଉଛେ, ମୋର ଲାଗି ପଦ୍ମଶ୍ରୀ ସମ୍ମାନ ରହିছে, ହଳଧର ନାଗ ଲାଗି ନହେছে, କି ପଶ୍ଚିମ ଓଡ଼ିଶା ସମ୍ବଲପୁରୀ କୋଶଲି ଭାଷା ଭାଷୀ ଲାଗି ପଦ୍ମଶ୍ରୀ ସମ୍ମାନ ହେ, ଇ ଝାରବନ୍ଧାର ଲାଗି ପଦ୍ମଶ୍ରୀ ସମ୍ମାନ। ବଢ଼େତେ କଥା ଆପଣ ମାନକେ ଇନୁ କହିବାର ଲାଗି ଯାଉଛେ, ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ ଆର ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡମ ମଙ୍ଗନ ହଉ କି କୁଇତା ମାହାତି ଗୌର ଡୁମାଲ ବାମନ ଯାଏ ଯାଏ ତ ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ ହେ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାର ସାହିତ୍ୟ ଲୋକ ସାହିତ୍ୟ ହେ, ଯେନ୍ ଭାଷାର ସାହିତ୍ୟ ସତ୍ ସାହିତ୍ୟ ହେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇ ପାରସି, ସେଟା ହିଁ କାଳଜୟୀ ସାହିତ୍ୟ ହେଇପାରବା। ଆର୍ ଆଜକାଲ ପ୍ରମାଣ ପାଇ ସାରିଲେନ ଆପଣମାନେ, ପ୍ରମାଣ ପାଇବାର ଆର୍ ବାକି ନାଇଁନ କିଛି। ଆଉ ଭାରତର କେନ୍ସି ଜାଗାନୁ ସମ୍ମାନ ଆନବାର ମତେ ବାକି ନାଇଁନ। ଯେନ୍ଟା କଟିଆ ମାନେ ଜହ ବିରୋଧ କରିଥିଲେ, କଟକ ଆଡୁ ଜହ ସମ୍ମାନ ଆଣୁଛେ ମୁଇଁ। ଇହାଦେ କଟକ, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ ସବୁଠାନୁ ସବୁ କବିମାନଙ୍କର ସମ୍ମାନ ଆଣି ସାରିଲେନ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେନ୍ କଟିଆ ମାନେ ବିରୋଧ କରୁଥିଲେ ସମ୍ବଲପୁରୀ ଭାଷାକେ, ସେମାନେ ଇହାଦେ ସୀମାନ୍ତ ମହୋତ୍ସବ ଜଳେଶ୍ୱରରେ ଏକେ ଦିନକେ 29ଟା ଅନୁଷ୍ଠାନ ସମ୍ବର୍ଦ୍ଧନା ସମ୍ମାନ ଦେଲେ। ମୋର ଗାଡ଼ି ଥି ମାନପତ୍ର ରଖବାର ଥାନ ନି ହଉଛେ ଆଇନୁ ଯେତେ କେଡ଼େ କଷ୍ଟେ ଆଣିଛୁ ମାନପତ୍ର ଯେ କହିନି, 29ଟା ଗାଡ଼ି ଥି ଜାଗା ନାଇଁ। କାହିଁ ଯେତିକି ଫୁଲ ମାଲ ଥିଲା ମୋର ଡ୍ରାଇଭର ଆସିକରି ସେ ଗୋଟେ ନଦୀ ନ ଫିକଲା ସବୁ ନଦୀ ଭିତରେ ଯେତିକି ଫୁଲ ମାଲ ଥାଉ। ଆଜି ଆଉ ସେ ଭାଷା ତଲେ ନାଇଁ ନ। ଆଜି ବହୁତ ବଡ଼ କଥା ଯେ ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି ଆଜି ବିଶ୍ୱ ଦରବାରରେ କୁଚ କଲାନ। ତେଣୁକରି କବି ତ୍ରିଲୋଚନ ବରିହାକୁ କୁହାଯାଉଛେ ଯେ PhD ରଖାଯାଉଛେ ଏଇ କରମସାନୀ ବହି। କରମସାନୀକେ ଯେ ଲେଖି ପାରବା ବିଭିନ୍ନ ଭାଷାରେ, ସେ PhD କରଲା ବେଲକେ ସେ ପ୍ରଫେସର ହେଇପାରବା କେନ୍ସି ୟୁନିଭର୍ସିଟିର ପାର୍ଟ କିନି ସେଟା ପ୍ରଫେସର ହେବେ ସେମାନେ, ଓଡ଼ିଆ ପ୍ରଫେସର। କରମସାନୀ, ଡାଲଖାଇ, କର୍ମା ଆର୍ ଦଣ୍ଡ ଚାରିଟା ଜିନିଷକେ ରଖା ହେଇଛି, ଯେ ଯେନ୍ଥିରେ PhD କରବେ।
ମୋର ଉପରେ 5ଟା ପିଲା PhD କରୁଥିଲେ, ଇ ବର୍ଷ ଗୋଟେ ପିଲା PhD ପାଇଲା। ଯାର ନାଁ ହଉଛେ ବଲାଙ୍ଗୀର ଭାଲେରର ସେ ପିଲା, ତାର ନାଁ ଗତିକୃଷ୍ଣ ପଟେଲ। ଗୋଶାଲା ନବୋଦୟରେ ମାଷ୍ଟର ଥିଲା, ଏବେ ନୂଆପଡ଼ା ନବୋଦୟକେ ପଲେଇ ଆଇଲାନ। ମୋର ଉପରେ PhD କରି କରି ମହାସତୀ ଉର୍ମିଳା କାବ୍ୟ ଉପରେ PhD କରି କରି ସେ ପାଇଛେ PhD। ତାର ଗାଇଡ ଥିଲେ ଡକ୍ଟର ଦ୍ୱାରିକାନାଥ ରାୟ। ଆଜି ତଲେ ନେଇନ ସେ ଭାଷା କି ସଂସ୍କୃତି କି ପରମ୍ପରା। ଯେନ୍ଟା ସମ୍ବଲପୁରୀ ଭାଷା ହଉଛେ ବହୁତ ପ୍ରାଚୀନ କୋଶଲୀ ଭାଷା। କେତେ କେତେ ପ୍ରାଚୀନ। ଆଜ କିଏ ତିଆର କରିଛେ ସମ୍ବଲପୁରୀ କେ? ଆଜକାଲ କିଏ ତିଆର କରିଛେ କେ? କିଏ ତିଆର ନି କରି। ପ୍ରାଚୀନ କାଳୁ କରମ ସାନି ଯେନ୍ତା କି ପ୍ରାଚୀନ କାଳୁ ହେଇଛି ଏଇଟା ଲୋକ ସଂସ୍କୃତି। ଲୋକ ସଂସ୍କୃତି କାହାକେ କୁହାଯାଏ? ଯେନ୍ଟାକେ ଲେଖା ନାଇଁ ଯେ, ଲେଖା ନାଇଁ ଯାଏ, ଲୋକ ଗୁଣେ ସେ ପୁରଖା ଦିନୁ ଉତରି ଯାଉଛେ, ଇତାର କୁଣୁ ସେତାର କୁଣକେ, ଇତାର କୁଣୁ ସେତାର କୁଣକେ, ସେତାର କୁଣୁ ସେତାର କୁଣକେ, ଯେନ୍ତା ଉତରି ଆଉଛେ, ସେଟା ହଉଛେ ଲୋକ ସଂସ୍କୃତି। ସଂସ୍କାର ହେଇକି ତିଆରି ହେଇଛେ ଲୋକ ସଂସ୍କୃତି। କାଣା ଲୋକ ସଂସ୍କୃତି ଆପଣ ମାନେ ଅନୁଭବ ନାଇଁ କରିପାରବାର ଯେତେ ଦୂର ସମ୍ଭବ। ଆମେ କରମ ସାନି ଯେନ୍ ଗୀତ ଗାଏସୁଁ, ଜୁହାର ମାଗୋ କରମ ସାନି ଗୋ ପୁତ୍ରୀ କେ ପୁତ୍ର ଦାନି, ନି ପୁତ୍ରୀ କେ ପୁତ୍ର ଦାନି। ଜୁହାର ମାଗୋ କରମ ସାନି ଗୋ ପୁତ୍ରୀ କେ ପୁତ୍ର ଦାନି, ନି ପୁତ୍ରୀ କେ ପୁତ୍ର ଦାନି। ତୋର ପାଦେ ମୁଇଁ କରୁଛେ ଦଇନି ଗୋ ମା କରମ ସାନି, ତୋର ପାଦେ ମୁଇଁ କରୁଛେ ଦଇନି। ଜୁହାର ମାଗୋ କରମ ସାନି ଜଲରୁ ବାହାର, ମାଗୋ ଜଲରୁ ବାହାର। କେ ଦେବା ମନ୍ଦାର ମାଲୋ ମା, କେ ଦେବା ଜୁଗାର, ଦେବୀ ଗୋ କେ ଦେବା ଜୁଗାର। ବାଜୁଛେ ମାଦଲ ଗାଗୁର ଗିନି ଗୋ ମା କରମ ସାନି, ତୋର ପୂଜା ଲାଗି ସରବ ଜାନି। ଜୁହାର ମାଗୋ କରମ ସାନି ଗୋ ପୁତ୍ରୀ କେ ପୁତ୍ର ଦାନି, ନି ପୁତ୍ରୀ କେ ପୁତ୍ର ଦାନି। ତୋର ପାଦେ ମୁଇଁ କରୁଛେ ଦଇନି ଗୋ ମା। ଇଟା କାହାରି ଲେଖଲାଟା ନୁହେଁସେ, ଇଟା ଲୋକ ଗୁଣେ ଉତରି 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 ଆଇଛେ, ଇଟା ଲେଖା ଗୀତ ନୁହେଁସେ, ଇଟା ହଉଛେ ଆମର ଲୋକ ସଂସ୍କୃତି।